ସରିଛି 6 ପର୍ଯ୍ୟାୟ ମତଦାନ। ଶେଷ ପର୍ଯ୍ୟାୟରେ 59 ଆସନରେ ନିର୍ବାଚନ ବାକି ଥିବାବେଳେ ସମ୍ଭାବ୍ୟ ଫଳାଫଳକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରାଜନୈତିକ ଦଳଙ୍କ ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ୁଛି, କେନ୍ଦ୍ରରେ ଏନ୍ଡିଏ ସରକାର ଆସିପାରେ କିମ୍ବା ଆଞ୍ଚଳିକ ଦଳମାନେ ମିଳିତ ସରକାର ଗଠନ କରିପାରନ୍ତି। ଏପରିକି ଅଣ ବିଜେପି ସରକାର ଗଠନ ପାଇଁ କଂଗ୍ରେସ ସମର୍ଥନ ଦେବ ବୋଲି ରାଜନୈତିକ ପଣ୍ଡିତ ମତ ରଖୁଛନ୍ତି। ଏଭଳି ସ୍ଥିତିରେ ତେଲେଙ୍ଗାନା ସିଏମ୍ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଅଣକଂଗ୍ରେସ ଏବଂ ଅଣ ବିଜେପି ମେଣ୍ଟ ଗଠନ ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ପରବର୍ତ୍ତୀ ସରକାର ଗଠନ ନେଇ ଆଜି ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କୁ ସାକ୍ଷାତ କରି ଆଲୋଚନା କରିବେ। ଯଦି ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ ହାସଲ କରିବାରେ ସଫଳ ହେଲେ କେନ୍ଦ୍ରରେ ଆଞ୍ଚଳିକ ଦଳଙ୍କ ମିଳିତ ସରକାର ସମ୍ଭବ ହୋଇପାରେ। ଟିଏମ୍ସି ମଧ୍ୟ କେସିଆରଙ୍କୁ ସମର୍ଥନ କରିବ ବୋଲି ଆଶା କରାଯାଉଛି। ପୂର୍ବରୁ କେସିଆର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ଆଞ୍ଚଳିକ ଦଳର ନେତାଙ୍କୁ ଭେଟି ସାରିଛନ୍ତି। ମେ 23 ତାରିଖ ପୂର୍ବରୁ ବିରୋଧୀ ଦଳଙ୍କ ପକ୍ଷରୁ ମିଳିତ ରଣନୀତି ବୈଠକ ପାଇଁ ଯେଉଁ ପ୍ରୟାସ ଚାଲିଛି, ତାକୁ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀ ସମର୍ଥନ କରୁନାହାନ୍ତି। ସାଧାରଣ ନିର୍ବାଚନ ଭୋଟ ଗଣତି ପାଇଁ ସଜବାଜ। 23 ତାରିଖରେ ହେବାକୁ ଥିବା ଭୋଟ ଗଣତି ନେଇ ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରଙ୍କୁ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର ମଡେଲ ଭୋଟ ଗଣତି କେନ୍ଦ୍ରରେ ଆଜି 14 ଜିଲ୍ଲାର ରିଟର୍ଣ୍ଣିଂ ଅଫିସରଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ତେବେ ଆସନ୍ତାକାଲି ବାକି 16ଟି ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କୁ ତାଲିମ ଦିଆଯିବ। ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଦିଆଯିବ ଟ୍ରେନିଂ। ଆଜି ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ତାଲିମ ପରେ 15ରୁ 18 ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀଙ୍କୁ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଦିଆଯିବ। ଚଳିତ ଥର ନିର୍ବାଚନରେ ଇଭିଏମ୍ ଏବଂ ଭିଭିପାଟ୍ ବ୍ୟବହାର ହୋଇଥିଲା। ଗାଇଡଲାଇନ୍ ଅନୁସାରେ ଇଭିଏମ୍ ଏବଂ ଭିଭିପାଟ୍ର ଚିରକୁଟ ମେଳ କରାଯିବ। ସେହିଭଳି ଗୋଟିଏ ଟେବୁଲରେ 7ଟି ଲୋକସଭା ଏବଂ 7ଟି ବିଧାନସଭା ଭୋଟ ଗଣତି ହେବ। ବାତ୍ୟା ପରେ ଇଭିଏମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ 7ଟା ଟେବୁଲରେ ବିଧାନସଭାର ଭୋଟ ଗଣତି ହେବ, ବାକି 7ଟା ଟେବୁଲରେ ଲୋକସଭାର ଭୋଟ ଗଣତି ଗୋଟେ ହଲ୍। ତ ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବୁଲରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ 7ଟା ଟେବୁଲ ଗଣତି କରାଯାଏ। ତେଣୁ ଯଦି ଆପାତତଃ 20 ରାଉଣ୍ଡ ଗଣତି ହୁଏ, ଆମ କେସ୍ରେ ସେଟା 40 ହେଇଯିବ। ତ ଯଦି 20 ରାଉଣ୍ଡକୁ ଗଣତି କରିବାର ଲାଗି 6 ଘଣ୍ଟା ଲାଗେ, ତ ଗଣିତ ଆକାରରେ ଗଲେ 40 ରାଉଣ୍ଡକୁ ଗଣିବାର ଲାଗି ନିଶ୍ଚିତ ଭାବରେ ତାର ଦୁଇ ଗୁଣ ଲାଗିବାର କଥା। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ। ତାପରେ ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟ ହେବ, ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ଆଉ ତାପରେ ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ 5ଟା ବୁଥରେ ହେବ, ଯେମିତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ହେଇଛି। ତା ଉପରେ ମାନ୍ୟବର ଚୁନାବ ଆୟୋଗ ତାଙ୍କର ଆଦେଶ ଦେଇଛନ୍ତି ଯେ ରାଣ୍ଡମ୍ ବେସିସ୍ରେ 5ଟା ଭୋଟ ସେଲେକ୍ଟ କରିକରି, 5ଟା ବୁଥ୍ ସେଲେକ୍ଟ କରିକରି ଭିଭିପ୍ୟାଟ୍ ମସିନ୍ରେ slip pre printed sorry printed paper slips count କରାଯିବ। ଆଉ ଏ କାଉଣ୍ଟିଂଟା ମଧ୍ୟ ସିକ୍ୱେନ୍ସିଆଲ ହେବ। ଏଇଟା ଧ୍ୟାନ ରଖିବାର କଥା ଯେ ଏଇଟା ପ୍ୟାରାଲାଲି ହେବ ନାହିଁ, କନକରେଣ୍ଟଲି ହେବ ନାହିଁ, ଏଇଟା କେବଳ ସିକ୍ୱେନ୍ସିଆଲି ହେବ। ସିକ୍ୱେନ୍ସିଆଲିର ଅର୍ଥ ହେଲା ଗୋଟେ ବୁଥର ଗଣତି ସରିଲା ପରେ ସେ ମସିନ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଫେରିଲା ପରେ ଆଉ ଗୋଟେ ମସିନ୍ ଆସିବ, ତାର ସ୍ଲିପ୍ ବାହାର କରାଯିବ, ତାର ଗଣତି ହେବ, ତାର ଫର୍ମ 17 ସିର ପାର୍ଟ 2 ଫିଲ୍ଅପ୍ କରାଯିବ, ପୁଣି ସେ ମସିନ୍ ଷ୍ଟ୍ରଙ୍ଗ ରୁମ୍କୁ ଗଲେ ଥର୍ଡ ମସିନ୍ ଆସିବ, ଏମିତି ଫୋର୍ଥ ଆସିବ, ଏମିତି ଫିଫ୍ଥ ଆସିବ। So there is no question of parallel count and therefore the counting window will be long this time. ବାତ୍ୟା ପରେ ଇଭିଏମ୍ ମସିନ୍ ଟୋଟାଲି ସୁରକ୍ଷିତ ଅଛି। ମୁଁ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମଧ୍ୟ କହିଥିଲି, ପୁରୀର ପାଚେରୀ ଭାଙ୍ଗି ଯାଇଥିଲା, ସେଟା ମଧ୍ୟ ରେଡ଼ି ହେଇଯାଇଛି, ସେଥିରେ ବ୍ୟାରିକେଡ଼ିଂ କରାହେଇଥିଲା। ଆମର ସବୁ ଇଭିଏମ୍ ମସିନ୍ ସୁରକ୍ଷିତ ଅଛି।
ବାତ୍ୟା ଫନି କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଫନି ପ୍ରଭାବରେ ଘର ସମ୍ପୂର୍ଣ୍ଣ କିମ୍ବା ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଆସନ୍ତା 15 ତାରିଖରୁ ସପ୍ତାହେ ବ୍ୟାପୀ କ୍ଷୟକ୍ଷତି ଆକଳନ କରାଯିବ। ସର୍ବାଧିକ କ୍ଷତିଗ୍ରସ୍ତ ବ୍ଲକରେ ବରିଷ୍ଠ ଅଧିକାରୀମାନେ ଏହି ଆକଳନ ପ୍ରକ୍ରିୟାକୁ ନିରୀକ୍ଷଣ କରିବେ। ଜୁନ୍ 1 ତାରିଖରୁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ପ୍ରଭାବିତ କୌଣସି ବ୍ୟକ୍ତି ଏଥିରୁ ବାଦ୍ ପଡ଼ିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ 1600 କୋଟି ଟଙ୍କାର ଫନି ପ୍ୟାକେଜ୍ ଘୋଷଣା କରିସାରିଛନ୍ତି।
ବାତ୍ୟା ଫନି କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଆନ୍ତଃ ମନ୍ତ୍ରିସ୍ତରୀୟ ଟିମ୍ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଓଡ଼ିଶା ଆସିଛନ୍ତି। ଏହି ଟିମ୍ ଆଜି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରୀୟ ଟିମ୍ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଆଲୋଚନା ପରେ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଏହି ଟିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଟିମ୍ରେ 5 ଜଣ ସଦସ୍ୟ ଏବଂ ଆଉ ଗୋଟିଏ ଟିମ୍ରେ 6 ଜଣ ସଦସ୍ୟ ରହିଛନ୍ତି। ଟିମ୍ ଏ ପୁରୀ ଏବଂ ଟିମ୍ ବି ଖୋର୍ଦ୍ଧା ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବେ। ଟିମ୍ ଏରେ ବିବେକ ଭରଦ୍ୱାଜ, କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟର ବିବେକ ଗୋଏଲ, ଶରଦିନ୍ଦୁ ଦାସ, ରାକେଶ କୁମାର ସ୍ୱାମୀ ଏବଂ ସୁରଜ କୁମାର ପ୍ରଧାନ ରହିଛନ୍ତି। ସେଭଳି ଟିମ୍ ବିରେ ଅଜୟ କୁମାର, ଅମରୀଶ ପାଲ ସିଂ, ବୀରେନ୍ଦ୍ର ସିଂ, ରାକେଶ କୁମାର, ଏସ୍ ଏସ୍ ମୋଦି ଏବଂ ଏସ୍ କେ ରଥ ରହିଛନ୍ତି। 5 ତାରିଖ ଯାଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଆକଳନ କରିବ ଟିମ୍।
ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, 11 ଜଣ ଆସିଛନ୍ତି। ସେଟାକୁ ଦୁଇ ଭାଗରେ ବିଭକ୍ତ ହେଇ ଯେଉଁ ଆମର କ୍ଷତିଗ୍ରସ୍ତ ଅଞ୍ଚଳ ଅଛି ବୋଲି ଦେଖିବେ। ଏବଂ ଏଇଟା ପ୍ରଥମ ଥର ପାଇଁ ଯେତେବେଳେ କ୍ଷୟକ୍ଷତିର ଆସେସମେଣ୍ଟ ପୂର୍ବରୁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ଏବଂ ଯେତେବେଳେ ଆମେ ଦେଖିଛୁ ଆଗରୁ ଯେ କ୍ଷୟକ୍ଷତି ମାନେ ଆକଳନ ହେଲା ପରେ ଏବଂ କ୍ଷୟକ୍ଷତିର ବହୁତ ସମୟ ପରେ ଟିମ୍ ଆସନ୍ତି ଏବଂ ସେତେବେଳକୁ ଯେଉଁ କ୍ଷୟକ୍ଷତି ଯେଉଁ ହେଇଥାଏ ଜମିନରେ, ସେଟାକୁ ଦେଖିବାକୁ ମିଳିନଥାଏ। ଏବଂ ପ୍ରଥମ ଥର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାରଙ୍କୁ ଯେ ଯେତେବେଳେ କ୍ଷୟକ୍ଷତିର ମାନେ କାର୍ଯ୍ୟକ୍ରମ ମରାମତି ଚାଲିଛି, ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି, ସେହି ସମୟରେ ଆସିଲେ କିଛି ସେମାନେ ଠିକ୍ ଭାବରେ ପରିଦର୍ଶନ କରିପାରିବେ। ଏବଂ ଆମର ଅନୁରୋଧକୁ ରକ୍ଷା କରିକି ସେ ଟିମ୍ ପଠାଇଛନ୍ତି ଏବଂ ତାଙ୍କ ସହିତ ପ୍ରିଲିମିନାରୀ ଡିସ୍କସନ୍ ହେଲା ଏବଂ ସେ ଫିଲ୍ଡରେ ଯାହା ତାଙ୍କର ସେ ଦେଖିବେ ଏବଂ ପରବର୍ତ୍ତୀ କାଳରେ ଆମେ ଯେଉଁ ଗୋଟେ ଫାଇନାଲ୍ ମେମୋରାଣ୍ଡମ୍ ଦେବୁ, ତାକୁ ସେମାନେ ଅନୁଦାନ କରିବେ। ସେମାନେ ଆଜି କାଲି ବୁଲିବେ ଆପଣଙ୍କର ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱରର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆସନ୍ତା 18 ତାରିଖରୁ ରାଜ୍ୟରେ ଟାଣ ଖରା ଅନୁଭୂତ ହେବ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ଖରା ହେବ। ସେହିଭଳି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା ସହିତ ଅନ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ନିର୍ବାଚନ ବେଳେ ପ୍ରଚାରରେ ବ୍ୟସ୍ତ ଥିଲେ ପ୍ରାର୍ଥୀ। ଏବେ ପ୍ରାର୍ଥୀ ଅପେକ୍ଷା କରିଛନ୍ତି ଫଳାଫଳକୁ। ଭୋଟ ଗଣତିକୁ ଆଉ କିଛି ଦିନ ଥିବା ବେଳେ ଏବେ କେମିତି କଟୁଛି ପ୍ରାର୍ଥୀଙ୍କ ଦିନ? ବରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କର ଏବେ ଫଳାଫଳକୁ ଅପେକ୍ଷା ରହିଛି। ବାତ୍ୟା ଫନି ଯୋଗୁଁ ଉଜୁଡ଼ି ଯାଇଛି ଫସଲ। ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବାତ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀ ହତାଶ। ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
ମୁଁ କରିଥିଲି ଲଙ୍କା ମୋର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏବେ ମୁଁ ଆଉ କ'ଣ କରିପାରିବି? ଏବେ ସେଇଆ ଭରସା କରି ମୋ ଜୀବନ ଜୀବିକା, ମୋ ପିଲା ଛୁଆ ସଂସାର ଚଳାଉଥିଲି। ଏବେ ବିପର୍ଯ୍ୟସ୍ତ ପରିମାଣ ଯେଉଁଭଳି ପ୍ରକାର ହେଲା, ଏବେ ମୁଁ ହତାଶ ହେଇଯାଇଛି। ଆଉ ମୋର ପାଖରେ କିଛି ଆଉ ସାପେକ୍ଷ ନାହିଁ। ଏବେ ଯାହା ସରକାରଙ୍କର ଯଦି କିଛି ଅନୁଦାନ ଆସନ୍ତା ହେଲେ ମୁଁ ଚଳିଯାଆନ୍ତି।
ଏଠି ଆଜ୍ଞା ଆମର ବହୁତ ବିଭିନ୍ନ ପ୍ରକାର ଫସଲ ହେଉଥିଲା। ଆମ ଇଏ ଗ୍ରାମବାସୀରେ 100 ଖଣ୍ଡ 100 ଘର ଭଳିଆ ମାନେ ଲୋକ ଅଛନ୍ତି। ଏଇ କଣ୍ଡିଆରେ ସେ ଫସଲ ଫସଲା କରିକି ଚଳନ୍ତି। ଏଇ ଯେଉଁ ବାତ୍ୟା ହେଲା, ସବୁ ଯାକ ଧୋଇଯାଇଛି। ଆଉ ଦେଖ, ଧାନ ଫସଲ ବି ଯାଇଛି। 100 ଘରରୁ ଯଦି କାହାର କିଛି ଫସଲ ନାହିଁ, ଗଛ ଫଛ ଭାଙ୍ଗି ଯାଇଛି। ଆମେ ସେଇଠି ଟାଙ୍ଗିଆ ଧରି ଗଛ ହାଣିକି ଇଏ କରୁଛୁ, ଖାଉଛୁ। ଆଉ
ବେଗୁନିଆ ଧଳାପଥର ଫାଣ୍ଡି ନିକଟ କୋଦବେରେଣୀ ଜଙ୍ଗଲରୁ ନାବାଳକଙ୍କ ମୃତଦେହ ଉଦ୍ଧାର ପରେ ତାତିଲେ ଲୋକ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ଖୋର୍ଦ୍ଧା କଳାପଥର ରାସ୍ତାରୋକ। ଗତ 7 ତାରିଖରୁ କୋଦବେରଣୀ ଗାଁର ବିଶ୍ୱଜିତ ମହାପାତ୍ରଙ୍କ ଘରୁ ନିଖୋଜ ଥିବା ନେଇ ମା ଶାନ୍ତିଲତା ଧଳାପଥର ଫାଣ୍ଡିରେ ଜଣାଇଥିଲେ। ତେବେ ଜଙ୍ଗଲରୁ ନାବାଳକଙ୍କ ମୃତଦେହ ମିଳିଥିଲା। ଅନ୍ୟପଟେ ନାବାଳକର ମୁହଁ ପୋଡ଼ି ଯାଇଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ମୁଁ ତ ଯାଇଥିଲି ଖଡ଼ି କାଠ ପକାଇବା ପାଇଁ। ମୁଁ ହେଇ ବାଟରୁ ଶୁଣିଲି ଗୋଟେ ପିଲା ମରିଯାଇଛି ବି, ଆଉ ନାଁ କେହି କହିଲେନି। ତେଣୁକରି କୋଦୁଣର ପୁଅଟିଏ ମରିଯାଇଛି ବୋଲି ପଡ଼ୁଛି ସେ ଭିତରେ। କେଉଁଠି କ'ଣ ସେ ଆଉ କିଛି କଲେ କ'ଣ, ତୁମେ ଯା ତୁମ ଘରକୁ। ମୋତେ ଖଡ଼ି କାଠ ବାଲା କହିଲେ କି ନା ତୁମେ ତୁମ ଘରକୁ ଯାଉନ, ରଖିବୁ କାହିଁ ବସୁଛ, ତାଙ୍କ ପାଠ କ'ଣ ଡାକିଥିବ କ'ଣ ନାହିଁ ଏ ବିଷୟରେ ତୁମେ କିଛି କହିପାରିବ? ସେ ମୋତେ ତିନି ଚାରି ଥର, ମୁଁ କହିଲି ହଉ ଯିବା ତ, ଆସିକି ଯିବି ଆଉ କ'ଣ।
ବୈଶାଖ ମାସର ଆଜି ଶେଷ ସୋମବାର। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଭକ୍ତଙ୍କ ଭିଡ଼। ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ବାବା ଆଖଣ୍ଡଳମଣିଙ୍କ ପାଖରେ ଶୀତଳ ଉପଚାର ନୀତି କରାଯାଇଥାଏ। ତେଣୁ ଶହ ଶହ ସଂଖ୍ୟାରେ ଗୋପାଳ ଭକ୍ତମାନେ ବୈତରଣୀ ନଦୀରୁ ଜଳ ଆଣି ବାବାଙ୍କ ପାଖରେ ଜଳଲାଗି କରିଛନ୍ତି।
ବାବାଙ୍କୁ ଜଳ ଲାଗି କଲେ ତାତିରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ସୋମବାର ଥିବାରୁ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯିବା ପରେ ପ୍ରଥମେ ମଙ୍ଗଳ ଆରତୀ କରାଯାଇଥିଲା, ପରେ ସାହାଣ ମେଲା କରାଯାଇଥିଲା।
ବୈଶାଖ ମାସରେ ଆମିଷ ଖାଆନ୍ତିନି, ସେମାନେ ନୀତି ବାରଣ ରହନ୍ତି, ସୋମବାର ବି ମାନି ଚାଲନ୍ତି ଠାକୁରଙ୍କୁ। ସେଥିପାଇଁ ସେମାନେ ପାଣି ଭାର ନେଇକି ଆସି ମନ୍ଦିର ବେଢ଼ାରେ ପାଣି ଢାଳନ୍ତି।
ପ୍ରବଳ ଖରା ହେବାରୁ ଯେକୌଣସି ତାତି ଯାଉଛି, ସେମିତି ବୈଶାଖ ମାସରେ ପ୍ରତ୍ୟେକ ଗୋପାଳମାନେ ପ୍ରତ୍ୟେକ ଗ୍ରାମରେ ଥିବାର ଆସିକି ସମସ୍ତେ ଠାକୁରଙ୍କର ପାଣି ଢାଳନ୍ତି।
ଆଇପିଏଲ୍ ଫାଇନାଲ ଫାଇଟ୍ରେ ଦେଖିବାକୁ ମିଳିଲା ହାଇ ଭୋଲ୍ଟେଜ୍ ଟକ୍କର। ଶେଷ ବଲ୍ରେ ମାତ୍ର 1 ରନ୍ରେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ଚତୁର୍ଥ ଥର ଲାଗି ଆଇପିଏଲ୍ ମୁକୁଟ ପିନ୍ଧିଲା ମୁମ୍ବାଇ ଇଣ୍ଡିଆନ୍ସ। ନାଟକୀୟ ଫାଇନାଲରେ ପ୍ରଥମେ ବ୍ୟାଟିଂ କରି 150 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ମୁମ୍ବାଇ। 150 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କଲା ଚେନ୍ନାଇ। ଶେଷ ବଲ୍ରେ ବିଜୟ ପାଇଁ ଆବଶ୍ୟକ ଥିଲା 2 ରନ୍। ହେଲେ ଶେଷ ବଲ୍ରେ ୱିକେଟ୍ ନେଇ ବିଜୟ ମୁଣ୍ଡି ମାରିଲେ ଲସିତ ମାଲିଙ୍ଗା। ପରେ ବିଜୟଠାରୁ ଗୋଟିଏ ରନ୍ ଦୂରରେ ରହିଗଲା ଟିମ୍। ଏହି ବିଜୟ ସହିତ 12ଟି ଆଇପିଏଲ୍ରୁ 4ଥର ଚାମ୍ପିୟନ ହେଲା ମୁମ୍ବାଇ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 20 ଓଭରରେ 8 ୱିକେଟ୍ ହରାଇ 149 ରନ୍ କରିଥିଲା। ମୁମ୍ବାଇ ପ୍ରଥମ 3 ଓଭରରେ 30 ରନ୍ କରି ଭଲ ଆରମ୍ଭ କରିଥିଲା। ତେବେ ଡିକକ୍ ଏବଂ ରୋହିତ ଶର୍ମା ଆଉଟ୍ ହେବା ପରେ ଚାପକୁ ଚାଲିଯାଇଥିଲା ମୁମ୍ବାଇ। ହେଲେ କିରଣ ପୋଲାର୍ଡଙ୍କ ଦମଦାର ବ୍ୟାଟିଂ ବଳରେ ଦଳ 149 ରନ୍ କରିପାରିଥିଲା। ପୋଲାର୍ଡ 25ଟି ବଲ୍ରୁ ଧୂଆଁଧାର 3ଟି ଛକା ଏବଂ 3ଟି ଚୌକା ମାରି 41 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଦୀପକ ଚହର 26 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ନୟାଗଡ଼ ଦଶପଲ୍ଲାରେ ମୃତ ବ୍ୟକ୍ତିଙ୍କ ଶବ ରଖି ରାସ୍ତାରୋକ। ମୃତକ ହେଲେ ଦଶପଲ୍ଲା ଅଞ୍ଚଳର ମାନସ ପ୍ରଧାନ। ରଥକଳାରେ କାଠ କାଟୁଥିବା ବେଳେ ମାନସଙ୍କ ଗୋଡ଼ରେ ଆଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ମାନସଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ 57 ନମ୍ବର ଜାତୀୟ ରାଜପଥ ଉପରେ ଶବ ରଖି ରାସ୍ତାରୋକ କରିଥିଲେ। ପରିବାରର ଜଣଙ୍କୁ ଚାକିରି ଏବଂ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି ରଖିଛନ୍ତି। ବାଇକ୍ ଦୁର୍ଘଟଣାରେ 2 ମୃତ। ନୟାଗଡ଼ ଜିଲ୍ଲା ଖୋର୍ଦ୍ଧା ରାମେଶ୍ୱର ଛକରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ନୟାଗଡ଼ ଓଡ଼ଗାଁ ବ୍ଲକର ପ୍ରତାପ ଖିଲାର ଏବଂ ଦୀପକ ସାମନ୍ତରାୟ। ଓଡ଼ଗାଁରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗାତ ଭିତରକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ସେପଟେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବରଘାଟି ବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣା। ଏଥିରେ ବ୍ରଜରାଜନଗରର ଆଶୁତୋଷ ସିଂଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ବଜାର ଚିତାପଦା ଡାଇଭର୍ସନ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଖନ୍ତପଡ଼ା ଥାନା କସପା ଜୟପୁର ଗାଁର ମାନସ। ଗୋରୁଗାଡ଼ି ଓଲଟି 5 ଗୋରୁ ମୃତ, 8 ଆହତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଧନିଆ ନାଳି ନିକଟରେ ଗୋରୁ ବୋଝେଇ ଟ୍ରକ୍ ଓଲଟି 5ଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ 8ଟି ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ସମେତ ଗୋରୁ ଦଲାଲମାନେ ଫେରାର ହୋଇଯାଇଛନ୍ତି। ଗାଁଗୁଡ଼ିକୁ ବିଦ୍ୟୁତ୍ ସେବା ପହଞ୍ଚି ନଥିବାରୁ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଜଗତସିଂହପୁର ଜିଲ୍ଲା ମାଛଗାଁ ରାସ୍ତାର ଢିଅସାହି ବଜାରଠାରେ ରାସ୍ତାରୋକ କରାଯାଇଥିଲା। ପରେ ପ୍ରଶାସନର ହସ୍ତକ୍ଷେପ ପରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୁ ହଟିଥିଲେ। ଫନି ମାଡ଼ରେ ବିପଦରେ ପଡ଼ିଛି ବନ୍ୟପ୍ରାଣୀଙ୍କ ଜୀବନ। ବାତ୍ୟା ପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିପଦରେ ପଡ଼ିଛନ୍ତି ବିରଳ ବାଦୁଡ଼ି। ଚଳିତ ଫନି ବାତ୍ୟାରେ 500ରୁ ଉର୍ଦ୍ଧ୍ୱ ବାଦୁଡ଼ି ମୃତ୍ୟୁ ମୁଖରେ ପଡ଼ିବା ସହିତ ଶତାଧିକ ଆହତ ହୋଇଛନ୍ତି। ହେଲେ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଉନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ଇଏ ତ ରହିଲେଣି ବହୁତ ଦିନରୁ, ମାନେ ଆମେ ଯେତେବେଳେ ଛୋଟ ପିଲା ଥିଲୁ ସେଦିନଠୁ ଏଠି ମୁଁ ଦେଖୁଛି ଏ ବାଦୁଡ଼ି ଅଛନ୍ତି, କିନ୍ତୁ ତାଙ୍କର ସୁରକ୍ଷା ପ୍ରତି ସରକାରଙ୍କର କୌଣସି ଧ୍ୟାନ ନାହିଁ। ଏ ବାତ୍ୟା ପରେ ସେମାନେ ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ କେତେ ବି ମରିଗଲେଣି। ବର୍ତ୍ତମାନ ବାତ୍ୟା ପରେ ପରେ ଯେଉଁ ଖରା ହେଉଛି, ଏ ଭୀଷଣ ଖରାକୁ ସେମାନେ ବି ସହ୍ୟ କରିପାରୁନାହାନ୍ତି।
ପୁଣି ଏକ ବାଲ୍ୟ ବିବାହକୁ ରୋକିଲା ନୟାଗଡ଼ ଚାଇଲ୍ଡ ଲାଇନ୍। ଚଳିତ ମାସରେ ଚତୁର୍ଥ ଥର ପାଇଁ ବାଲ୍ୟ ବିବାହକୁ ଅଟକାଇଛି ଚାଇଲ୍ଡ ଲାଇନ୍। ଅନ୍ୟ ଜିଲ୍ଲାରେ ନାବାଳିକା ଜଣଙ୍କୁ ବିବାହ କରିଦେଉଥିବା ଚାଇଲ୍ଡ ଲାଇନ୍ ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦରଡ଼ିଆମ୍ବ ଗାଁ ନିକଟରେ ବନ ବିଭାଗର ଚଢ଼ାଉ। ଜଙ୍ଗଲରୁ ମୂଲ୍ୟବାନ ଶାଳ କାଠ ଚୋରା ଚାଲାଣ ହେଉଥିବା ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କାଠ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ କାଠଗୁଡ଼ିକୁ ଜବତ କରିଛି ବନ ବିଭାଗ। ତେବେ ଜବତ କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଅନୁମାନ କରାଯାଉଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ମହେନ୍ଦ୍ର ତନୟାରେ ହାତୀଙ୍କ ଜଳକ୍ରୀଡ଼ା। ଏହାକୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା।
ସୀମାନ୍ତବର୍ତ୍ତୀ ଆନ୍ଧ୍ରର ପୁରୁଣା ପାଟଣା ଅନ୍ତର୍ଗତ ସିଦ୍ଧି ଛକ ନିକଟରେ ଏକ 6 ଜଣିଆ ହାତୀପଲ ଅଟକି ରହିଛନ୍ତି। ଫଳରେ ସ୍ଥାନୀୟ ବାସିନ୍ଦା ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନୁଗୁଳ ଜିଲ୍ଲାରେ ନିଆରା ଢଙ୍ଗରେ ପାଳନ କରାଯାଇଛି ଚନ୍ଦନ ଯାତ୍ରା। ଗାଁରେ ପ୍ରାୟ 70 ବର୍ଷ ଧରି ନିଆରା ଢଙ୍ଗରେ ପାଳନ କରାଯାଉଛି ଏହି ଯାତ୍ରା। ଅତି ଧୁମଧାମରେ 4 ଦିନ ଧରି ଏହି ଯାତ୍ରା ପାଳନ କରାଯାଇଥାଏ।
ଏଇ ଯାତ୍ରା ବିଶେଷତ୍ୱ ହେଉଛି ରାଧାକୃଷ୍ଣଙ୍କର ଯାତ୍ରା ଏବଂ ଜଗନ୍ନାଥ ବଳଭଦ୍ରଙ୍କର ଯାତ୍ରା। ଏଇ ଯାତ୍ରା ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ। ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇ ଦୀର୍ଘ 5 ସପ୍ତମୀ ଦିନଠୁ ଆମର ଯାତ୍ରାଟା ପ୍ରକୃତରେ ଆରମ୍ଭ ହୁଏ ଏବଂ 5 ଦିନ ରହି ଶେଷ ହୁଏ ଏବଂ ଶେଷ ହେଲା ପରେ ଏହା ବହୁତ କୌତୁହଳରେ ସମାପନ ହୁଏ।
କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଏବଂ ତାଙ୍କ ଷ୍ଟାଫ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏକ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ବେଶ୍ ପ୍ରଶଂସିତ ହୋଇଛନ୍ତି ଏମାନେ। ଏମାନଙ୍କ ଏକ୍ସଟ୍ରା ଏଫର୍ଟ କାମକୁ ନେଇ ଉଚିତ ସମୟରେ ପୁରସ୍କୃତ କରାଯିବାକୁ କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଭଲ ଲାଗୁଛି, ଯାହା ହଉ ଲୋକଙ୍କ ପାଇଁ ସାହାଯ୍ୟ କରିପାରିଲି, ନେଇପାରିଲି ଲୋକଙ୍କୁ। ଅସୁବିଧାରେ ଥିଲେ, ବହୁତ ପ୍ରେଗନେଣ୍ଟ ସ୍ତ୍ରୀ ଥିଲେ ଆଉ ଛୋଟ ପିଲାଙ୍କୁ ଧରି ସେ ଯାଉନଥିଲେ ଜମା ଘରୁ ବାହାରିକି। ତାଙ୍କୁ ବୁଝେଇଲେ, ଆମ I sir ବୁଝେଇ ବାଝେଇକି ନେଇଗଲେ। ଆମେ ନେଇକି ସବୁ ଗଲୁ, ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ନେଇକି ପହଞ୍ଚେଇଲୁ।
ରାଜଧାନୀ ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ସହରର କାନ୍ଥରେ ସୁନ୍ଦର ସୁନ୍ଦର କଳାକୃତି ଅଙ୍କାଯାଇଥିଲା। ମହାପୁରୁଷଙ୍କ ଚିତ୍ର ହେଉ ବା ଓଡ଼ିଶାର କଳା ସଂସ୍କୃତି, ସେସବୁ କାନ୍ଥରେ ସ୍ଥାନ ପାଇଥିଲା। ପର୍ଯ୍ୟଟକମାନେ ଓଡ଼ିଶା ଆସିଲେ କାନ୍ଥ ଦେଖି ଓଡ଼ିଶା କଳା ସଂସ୍କୃତିକୁ ବୁଝି ଯାଉଥିଲେ ଏବଂ ଏହାର ଖୁବ୍ ପ୍ରଶଂସା ମଧ୍ୟ କରୁଥିଲେ। କିନ୍ତୁ ଏବେ ଏହା ସମ୍ଭବ ନୁହେଁ। ଏବେ ଫନି ପ୍ରଭାବରେ ଗଛଗୁଡ଼ିକ କାନ୍ଥ ଉପରେ ପଡ଼ି କାନ୍ଥ ଭାଙ୍ଗିଯାଇଛି ଆଉ ଅନେକ କଳାକୃତି ନଷ୍ଟ ହୋଇଯାଇଛି। ରାଜଧାନୀର ସୌନ୍ଦର୍ଯ୍ୟକରଣ ଉପରେ ପଡ଼ିଯାଇଛି ଫନିର ପ୍ରଭାବ। ଫନି ପ୍ରଭାବରେ ରାଜଧାନୀରେ ଠପ୍ ହୋଇଯାଇଥିଲା ବିଦ୍ୟୁତ୍ ସେବା। ଏବେ କିନ୍ତୁ ଘରେ ଘରେ ବିଦ୍ୟୁତ୍ ଆସିଛି। ବିଦ୍ୟୁତ୍ ଆସିବା ପରେ ପାଣି ସମସ୍ୟା ଦୂର ହୋଇଛି। ମୋବାଇଲ ନେଟୱାର୍କ ପହଞ୍ଚି ପାରିଛି ଲୋକଙ୍କ ପାଖରେ। ଲୋକମାନେ ବିଦ୍ୟୁତ୍ ଆସିବା ପରେ ଖୁସି ଥିବା ଜଣାପଡ଼ିଛି।
ଯେତେବେଳେ ଲାଇନ୍ ନଥିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ପାଣି ବହୁତ ବାଟରୁ ଆଣିବାକୁ ପଡ଼ୁଥିଲା। ଲାଇନ୍ ବି ଯେତେବେଳେ ନଥିଲା, ନେଟୱାର୍କ ବି ପ୍ରୋବ୍ଲେମ୍ ଥିଲା। ଘର ସମ୍ପର୍କୀୟମାନେ ବହୁତ ଦୂରରେ ଥିଲେ, ତାଙ୍କ ସହିତ ବି ଆମେ କଣ୍ଟାକ୍ଟ କରିପାରୁନଥିଲୁ। ବର୍ତ୍ତମାନ ଯେତେ ଶୀଘ୍ର ପାରୁଛୁ ଚେଷ୍ଟା କରି, ବହୁତ ସମସ୍ତେ ଚେଷ୍ଟା କରି ବିଦ୍ୟୁତଟା ଫେରି ଆସିଥିବାରୁ ବହୁତ ବି ଖୁସି ଲାଗୁଛି। ପିଲାଙ୍କର ବି ଏକ୍ଜାମ୍, ମାନେ ବିଟେକ୍ ଏକ୍ଜାମ୍, ସବୁ ଏକ୍ଜାମ୍ 14 ତାରିଖ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ପୁଅ ବି ମୋର ପଢ଼ିବା ପାଇଁ ବି ବହୁତ ଖୁସି ବି ଅନୁଭବ କଲା।
ଲାଇନ୍ ନଥିଲା ବେଳେ ତ ପାଠ ପଢ଼ି ଜମାରୁ ପାଠ ପଢ଼ି ହେଉନଥିଲା। ବହୁତ ଗରମ ହେଉଛି। ପୁଣି ସକାଳ ଭୁବନେଶ୍ୱରରେ ତାପମାତ୍ରା 40ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହୁଛି। ମୁଁ ବିଟେକ୍ ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ ସିଲିକନ୍ରେ ପଢ଼ୁଛି ଆଉ ଆମ ଏକ୍ଜାମ୍ ଏଇ 14 ତାରିଖ। ତ ଏକ୍ଜାମ୍ ପୂର୍ବରୁ ମୁଁ ପଢ଼ି ପାରିନଥିଲି, କାରଣ ଲାଇନ୍ ନଥିଲା। ଏବେ ଲାଇନ୍ ଆସିଥିବାରୁ ମୁଁ ଖୁସି ଅନୁଭବ କରୁଛି।
ସାମୁଦ୍ରିକ ଝଡ଼ ଫନିରେ ବ୍ୟାପକ ପ୍ରଭାବିତ ହୋଇଛି ପୁରୀର ହରିଜନ ବସ୍ତି। ବସ୍ତିର ସମସ୍ତ ଚାଳ ଛପର ଘର ମାଟିରେ ମିଶିଯାଇଛି। କେବେ ଏ ଅବସ୍ଥା ସୁଧୁରିବ, ଏବେ ସେ ଚିନ୍ତାରେ ସମସ୍ତେ।
ଆମର ଭାଙ୍ଗି ଯାଇଛି, ଖାଇବା ବି ଖରା ସକାଶରୁ ହଇରାଣ, ଆଉ କିଛି ବି ମିଳିନାହିଁ। ଖାଲି ଚୁଡ଼ା ଟିକେ ଆଣିକିରି ଦେଇଛନ୍ତି, ଆଉ କିଛି ନାହିଁ।
ଆମର ଘର ଦ୍ୱାର ଭାଙ୍ଗି ଯାଇଛି, ଖାଇବାକୁ ପାଉନୁ। ସ୍କୁଲରେ ଥିଲୁ, ଯେଉଁ କେହି ପଚାରିଲେନି। ଥରେ ଗୋଟେ ଖାଇବାକୁ ଦେଇଥିଲେ, ଚୁଡ଼ା ଦୁଇଟା ଦେଇଥିଲେ। ଆଠେ ତ କେହି ଆସୁନାହାନ୍ତି। ଆଉ ଭୋଟ ନେଇଗଲେ ସେତେବେଳେ ମେଞ୍ଚା ମେଞ୍ଚା, ଏବେ କେହି ଦେଖା ନାହିଁ।
ଗଜପତି ଜିଲ୍ଲାରେ ବଢ଼ିବାରେ ଲାଗିଛି ତାପମାତ୍ରା। ଦିନ 10ଟା ପରେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି ଲୋକେ। ଖରା ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ମୃଦୁ ପାନୀୟ ଜଳ, ଆଖୁରସ, ତରଭୁଜ ଦୋକାନରେ ଭିଡ଼ ଜମୁଛି। ତାପମାତ୍ରା 40 ପାର କରି 44ରେ ପହଞ୍ଚିଲାଣି। ସେପଟେ ଗଜପତି ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରିବା ପରେ କ'ଣ କହୁଛନ୍ତି ଲୋକ, ଏନେ ପାରଳାଖେମୁଣ୍ଡିର ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର। କିନ୍ତୁ ସବୁଠୁ ବଡ଼ କଥା, ଏବେ ବି ଲୋକ ଚିନ୍ତିତ ଅଛନ୍ତି।
ଅତି ମାତ୍ରାରେ ଖରା ହେଉଛି, ଜୀବନ ବିକଳରେ ଲୋକ ବଞ୍ଚୁଛନ୍ତି। ଦିନ 10ଟାରୁ 12ଟା ପରେ ଆଉ ଘରୁ ବାହାରୁନାହାନ୍ତି। ସେତେ ଜରୁରୀ ହେଲେ ହିଁ ଘରୁ ବାହାରୁଛନ୍ତି। ଖରା ପ୍ରଚଣ୍ଡ ଖରା ହେଉଛି। ଅଧିକାଂଶ ଲୋକ ଥଣ୍ଡା ପାନୀୟ ପାଇଁ ପସନ୍ଦ କରୁଛନ୍ତି। ଯେଉଁ ଗଛ ତଳେ କିମ୍ବା ଟିଣ ତଳେ କିମ୍ବା ଛପର ତଳେ ରହିବା ପାଇଁ ଲୋକ ପସନ୍ଦ କରୁଛନ୍ତି। ଖରାରେ ଜମା ବାହାରୁନାହାନ୍ତି, ଅତି ଜରୁରୀ ହେଲେ ହିଁ ବାହାରୁଛନ୍ତି।
ଏବେ ତ ଖରା ଖୁବ୍ ଜୋରରେ ଏକଦମ ପୁରା ଟାଣ ହେଇକିରି ଅଛି, ଯେଉଁଟାକି ଯେଟା ବାହାରି ପାରୁନାହାନ୍ତି ଘରୁ। ସେଇ ହିସାବରେ ରୋଡ଼ ଉପରେ କ'ଣ ଚାଲିବେ କ'ଣ ନାହିଁ, ସେଇ ଗୋଟେ ଅତି ତପ୍ତରେ 40-45 ଡିଗ୍ରୀଠୁ କମ୍ ହେବନି ଏଇ ଯେଉଁ ଖରାଟା ହେଉଛି। ଦରକାର ପଡ଼ିଲେ ଏଇ ଜିନିଷଟା ହିଁ ବାହାରେ, ନହେଲେ ନାହିଁ, କେହି ବାହାରିବାର କଷ୍ଟ କମ୍।
ଭଦ୍ରକ ସହରରେ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ତାତି। ଗତ କିଛି ଦିନ ହେବ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ପ୍ରବଳ ଗରମ ଅନୁଭୂତ ହେଉଛି। ଫଳରେ ଲୋକେ ଦିନ 11ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ତରଭୁଜ, ଲସି, ଲେମ୍ବୁ ପାଣି, ତାଳ ସଜ ଦୋକାନମାନଙ୍କରେ ପ୍ରବଳ ଭିଡ଼ ଜମୁଛି।
ଭଦ୍ରକ ସହରରେ ଏତେ ଉତ୍ତପ୍ତ ଅଛି ପରିବେଶ, ସକାଳୁ ବାହାରି ହେଉନି ଆକ୍ଚୁଆଲି କାମ କରିବା ପାଇଁ। ଦିନ ସାରା ଏତେ ଉତ୍ତପ୍ତ ରହୁଛି ଯେ ଲୋକମାନେ ଜନଜୀବନ ଏତେ ଅସ୍ତବ୍ୟସ୍ତ ହେଉଛି, ଲୋକମାନେ ଠିକ୍ସେ କାମ କରିପାରୁନାହାନ୍ତି, ନିଜ ନିଜ କାମ କରିପାରୁନାହାନ୍ତି ଠିକ୍ସେ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ବର୍ତ୍ତମାନ।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ସାଲେପାଲିଠାରେ ବିଶ୍ୱନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ନୃସିଂହନାଥ ପୀଠରୁ ଶହ ଶହ ମହିଳା କଳସ ଧରି ସାଲେପାଲି ଗାଁରେ ପହଞ୍ଚିଥିଲେ। ମନ୍ଦିର ପ୍ରତିଷ୍ଠା ଆରମ୍ଭ ସହିତ ନାମଯଜ୍ଞର ଆୟୋଜନ କରାଯାଉଛି। ଏହି ପୂଜା 3 ଦିନ ଧରି ଚାଲିବ।
विश्वनाथ जी हमारे जो शंकर भगवान हैं, उनकी मंदिर का स्थापना होना है, जिसके लिए हम लोग कलश यात्रा में निकले हैं और यहाँ हमारे नरसिंहनाथ भगवान के यहाँ से जल लेकर के और भगवान के मंदिर तक जाएंगे।
ଆମେ ସମସ୍ତେ ସଂକଳ୍ପ ନେଇକି ଯାଉଛୁ ଯେ ନରସିଂହ ଭଗବାନ ଆମର ସେ ମନ୍ଦିରଟା ସବୁଦିନ ଯେମିତି ହିସାବରେ ଆମେ ଆଜିଠୁ ଷ୍ଟାର୍ଟ କରୁଛୁ, ସବୁଦିନ ସେମିତି ହିସାବରେ ଚାଲିଥିବା। ଆମେମାନେ ସମସ୍ତେ ଏଇ ସାଲେପାଲି ଗ୍ରାମବାସୀ ତଥା ଅନ୍ୟ ଭାଇମାନେ ଯେଉଁମାନେ ଅନ୍ୟ ଗାଁର ମାନେ ଆସିଛନ୍ତି, ସମସ୍ତେ ସେଇ ମନ୍ଦିରରେ ସହଯୋଗ କରିବେ ଆଉ ମନ୍ଦିରଟା ପୁରା ହିସାବରେ ଚାଲବା।
ସିରିଏଲ କସୌଟି ଜିନ୍ଦଗି କି 2 ଏବେ ଲମ୍ବା ସମୟ ଧରି ଚର୍ଚ୍ଚାରେ ରହିଛି। ତେବେ ଏହି ଶୋରେ କମୋଲିକା ଚରିତ୍ରରେ ଅଭିନୟ କରୁଥିବା ହିନା ଖାନ ଆଉ ଏହି ଶୋରେ ନଜର ଆସିବେ। ସିରିଏଲରୁ ବାହାରିବା ପରେ ହିନା ସୋସିଆଲ ମିଡିଆରେ ଏକ ଟ୍ୱିଟ୍ କରିଛନ୍ତି। ସିରିଏଲରେ ପାର୍ଥ ଏବଂ ଏରିକା ଫର୍ଣ୍ଣାଣ୍ଡିସଙ୍କ ସହିତ ଏକାଠି ଅଭିନୟ କରୁଥିଲେ ହିନା ଖାନ। କୌନ ବନେଗା କରୋଡ଼ପତି ସିଜନ୍ 11 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାରି ରହିଛି। ଶୋର ହୋଷ୍ଟ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ପ୍ରତିଦିନ ଏକ ନୂଆ ପ୍ରଶ୍ନ ସହିତ ନଜର ଆସୁଛନ୍ତି।